ଆଜ୍ଞା, ଉତ୍ତମ ପରିବେଶ ଆଉ ଉତ୍ତମ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହୁଏ। ମଲା କିଏ ଜାଣିନି କି? ହେଲେ ଉତ୍ତମ ପରିବେଶଟା କୋଉଠେଇ ଆମକୁ ସେଇଟା ଦେଖା। ଉତ୍ତମ ପରିବେଶ କେମିତି ମିଳୁଛି ସେଇଟା ଦେଖିଲେ ସିନା ଆମେ ଜାଣିବୁ ପ୍ରତିଭା କିଏ, କେମିତି ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଉତ୍ତମ ପରିବେଶ ପାଇକି, ପରିସ୍ଥିତି ପାଇକିରି। ବୋଲେ ଆପଣ ଏଇନା କହିବେ ଖାଲି ଭାଷଣ ଶୁଣିଲେ ହେବ କି, ଦୃଶ୍ୟ ଦେଖା। ହଁ ମ, ଦୃଶ୍ୟ ଦେଖେଇବା ପାଇଁ ପରା ମୁଁ ଅଛି। ଆଜ୍ଞା ଆସନ୍ତୁ, ଏଇଠି ଦେଖିଏ। ଆରେ କେଡ଼େ ସୁନ୍ଦର ମଞ୍ଚ ହେଇଛି। ମଞ୍ଚରେ ତ ସବୁ ସାର୍ ମାନେ ବଇଛନ୍ତି। ବଇଛନ୍ତି ମାନେ କି ବଇଛନ୍ତି? ଇଏ ତ ଆମର କରଞ୍ଜିଆ ଏମଏଲଏ ପଦ୍ମଚରଣ ହାଇବ୍ରୁ ସାରେ ବଇଛନ୍ତି। କେଡ଼େ କେଡ଼େ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବଇଛନ୍ତି। ଏଠି କ'ଣ ହେଉଛି ମଲା, କ'ଣ ହେଉଛି? ପିଲାମାନଙ୍କର ଦକ୍ଷତାର ବିକାଶ ହେଉଛି। ପିଲାମାନେ ନାଚ ଗୀତ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଆ ସହିତ ଖେଳ ମଧ୍ୟ ଚାଲିଛି। କେଉଁଠି ଖେଳ ହେଉଛି କାହିଁ ଆମକୁ ତ ଦୁଶୁ ନାହିଁ। ମଲା ରୁହନ୍ତୁ, ଅପେକ୍ଷା କରନ୍ତୁ। ହେଇଠି ଦେଖିଲେ ସାରେ ଫିତା ଫିତା କାଟିଲେଣି, ନେଟ ଟଣା ହେଇଛି, ଭଲିବଲ ଆଇଲାଣି। ହଁ, ସାର୍ ସେଇଠି ଭଲିବଲ ପକେଇଲେଣି। ଆଉ ସାରଙ୍କର ସେତିକି ଦକ୍ଷତା ଅଛି ବୋଲି ସାର୍ ଆଜି କେଉଁଠି ଦେଖୁନାହାନ୍ତି। ବିଧାନସଭା ଛୁଇଁଛନ୍ତି ନା ନାହିଁ? ଗେଲ ନାଗିଛି ନା କ'ଣ? ସାର୍ ଭଲ ଖେଳିକିରି ଉତ୍ତୀର୍ଣ୍ଣ ହେଇକିରି ଯାଇଛନ୍ତି। ତେଣୁ ପିଲାମାନେ ଏଥିରୁ ଶିଖିବା ଦରକାର ଯେ ସାରଙ୍କ ଭଳି ଯଦି ଉତ୍ତମ ଖେଳ ପ୍ରଦର୍ଶନ କରିବେ, ଦିନେ ନା ଦିନେ ସ୍କୁଲ ପିଲାମାନେ, ଇଏ ସର୍ଗି ଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନେ ଏମଏଲଏ ମଧ୍ୟ ହେଇପାରନ୍ତି। ହେଲେ ମୂଳ ପ୍ରସଙ୍ଗ ଭୁଲି ଯାଉଛେ। ନା ନା ନା, ମୂଳ ପ୍ରସଙ୍ଗ କୁଆଡ଼େ ଛାଡ଼ିବା, ମୂଳ ପ୍ରସଙ୍ଗକୁ ଯିବା ନା। ହଁ, କେମିତି ଯିବା? ଉତ୍ତମ ସ୍ୱାସ୍ଥ୍ୟ ପରିବେଶ ରହିବା ଦରକାର ନା ନାହିଁ? ଉତ୍ତମ ପରିବେଶ କେଉଁଠି? ଏଇଠି ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ମିନେରାଲ ପାଣି ଏଠି ଥୁଆ ହେଇଛି, ଗିଲାସ ଥୁଆ ହେଇଛି। ଏହାକୁ କୁହାଯାଏ ଉତ୍ତମ ପରିବେଶ। ପିଲାମାନେ କାଳେ ଇଆଡ଼ୁ ସିଆଡ଼ୁ ନଳଫଳ ପାଣି ପିଇଦେଲେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ, ଖରାପ ହେଇଯିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏ ସର୍ଗି ଫୁଲ କାର୍ଯ୍ୟକ୍ରମରେ ଉତ୍ତମ ପାନୀୟର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଥୁଆ ହେଇଛି। ଆଉ ପିଲାମାନଙ୍କୁ ଏମିତିଆ ପାଣି ଦେବା କଥା ନା। ଆଉ ତେମେ ଯେଉଁ ଇଆଡ଼ୁ ସିଆଡ଼ୁ ପାଣି ଦେଇ ଦେଉଛ, ଦେଖ ଏଇଠାରୁ ଶିଖ, ଉତ୍ତମ ପାନୀୟ ଜଳ ଦେଲେ ପିଲାମାନେ ଉତ୍ତମ ବିକାଶ କରିବେ। ବାସ୍। ହେଲେ ଏଠି ତ ଥୁଆ ହେଇଛି, ପିଲା ପିଉଛନ୍ତି କୋଉଠେଇ? ହଁ, ଚାଲୁନା ଯିବା, ପିଉଛନ୍ତି ଯୋଉଠିକି ଯିବା। ଆଲୋ ହଁ ତ, ଏଇଠି ପିଲା ପିଉଛନ୍ତି ସବୁ। ସେଇଠି ଗିଲାସ ପଢ଼େଇକି ପିଲା ପିଇଲେଣି, ସେଠି ତ ଥୁଆ ହେଇଛି। ହେଲେ ଇଏ ପାଣି ସେ ପାଣି ନୁହଁ କ'ଣ? ଆରେ ଆମକୁ ପରା ଦେଖେଇଲୁ, ସେଠି ସିଲି ହେଇକି ଥୁଆ ହେଇଛି। ଆଉ ଇଏ ପାଣି ସେ ପାଣି ନୁହଁ, ଆଉ ପାଣି ଗୁଡ଼ା କୁଆଡ଼ୁ ଆଇଲା? ସେଇ ଜାରରୁ ପାଣି ପରା ପିଲା ଏଇଠି ପିଉଛନ୍ତି। ସେ ଜାର ଏ ଜାର ନୁହଁ। ଆଉ ଇଏ ହାତିକା ଦାନ୍ତ ଆଜ୍ଞା, ଦେଖେଇବା ଗୋଟେ ଆଉ ଚୋବେଇବା ଗୋଟେ। କ'ଣ ହାତିକା ଦାନ୍ତ କିଛି ବୁଝିପାରିଲୁନି ଆମେ। ବୁଝିବେ, ଟିକେ ଅପେକ୍ଷା କରୁନାହାନ୍ତି। ପିଲାମାନେ ଯେଉଁ ପାଣି ପିଉଛନ୍ତି ଆଜ୍ଞା, ସେ ପାଣି ସେ ଯେଉଁ ଜାର ସିଲ୍ ହେଇକି ଥିଲା, ସିଲ୍ ଜାର ପାଣି ନୁହଁ। ଆଉ ସେଟା ଆଇଛି କ'ଣ ପାଇଁ, କ'ଣ ହବ? ମଲା କ'ଣ ପାଇଁ ଜାଣିଛନ୍ତି? କ'ଣ ହବ ସେମାନେ ଜାଣିଥିବେ ନା। ଆଉ ଏଡ଼େ ବଡ଼ ବଡ଼ ଲୋକ ଯଦି ଆଇଛନ୍ତି, ସେମାନେ ହାତ ଫାତ ଧୋଇଲା ବେଳେ କେଉଁଠିକି ଯିବେ? କ'ଣ ନଳରେ ଯାଇକି ହାତ ଦେଖେଇବେ ନା କ'ଣ? ହଁ, ତେଣୁ ବୋଧେ ମୋତେ ଲାଗୁଛି ସେ ପାଣି ଗୁଡ଼ା ସେଥିପାଇଁ ଥୁଆ ହେଇଛି, ପିଲାଙ୍କ ପାଣି ପିଇବା ପାଇଁ ବଡ଼ ଜାର ଆଇଛି। ହେଁ, ଇଏ ଜାରଠୁ ଗୋଟେ ବଡ଼ ଜାର କାହିଁ? ସେ ଜାରଟାକୁ ଟିକେ ଆମକୁ ଦେଖେଇଲୁ। ସେଇଠି ଦେଖୁନାହାନ୍ତି, କ'ଣ ହେଲା ଆପଣମାନଙ୍କୁ ଦେଖାଯାଉ ନାହିଁ? ସେଇଠି ପା ବଡ଼ ଜାରଟା। ଆରେ କୋଉଠି ବଡ଼ ଜାରଟା ମୁଁ ଦେଖଉନୁ ଆଜ୍ଞା? ସେଇ ଯେଉଁ ଟାଙ୍କିଟା ବା। ଆରେ ଏଇଟା ପରା ଟ୍ରାକ୍ଟର ଟାଙ୍କିରେ, ଏଥିରେ ପାଣି ଭର୍ତ୍ତି ହେଇକିରି ଆସେ। ହଁ ବା, ଏଇଥିରେ ପାଣି ଭର୍ତ୍ତି ହେଇକି ଆଇଛି। ସେ ଭର୍ତ୍ତି ପାଣିକୁ ଏ ଜାରରେ ଭର୍ତ୍ତି କରାହେଉଛି, ଜାର ଆସିକିରି ଏଠି ଥୁଆ ହେଉଛି, ପିଲାମାନେ ଏଇ ପାଣିକି ପିଉଛନ୍ତି। ଆରେ ଏଠେଇ ତ ପିଲା ପାଣି ପିଉଛନ୍ତି, ହେଲେ ଯୋଉଠି ଯିଏ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେଣି, ଚାଲ ଟିକେ ତାଙ୍କ ପାଖକୁ ଯିବା। କୋଉଠି କିଏ ଦୌଡ଼ିଲେ ମଲା, କୋଉଠି କିଏ ଦୌଡ଼ିଲେ ରହୁନାହାନ୍ତି। ଦେଖନ୍ତୁ ହେଇଠି। ଆରେ ହେ, ଇଏ ପରା ଆମର ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ସାରେ। ହଁ, ତାଙ୍କ ସାଇଡ୍ରେ କିଏ? ତାଙ୍କ ସାଇଡ୍ରେ କିଏ ଟିକେ ଦେଖିଲେ? ସାରଙ୍କ ସାଇଡ୍ରେ ଅଛନ୍ତି ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାରେ। ବା ସେ କ'ଣ କରୁଛନ୍ତି? ଟ୍ରାକ ତ ପଡ଼ିଛି, ଟ୍ରାକ ପାଖରେ କ'ଣ ଠିଆ ହେଇଛନ୍ତି? ଠିଆ ହେଇଛନ୍ତି କ'ଣ, ଦୌଡ଼ିବେ ପା। ଏରେ ଇଏ ପରା ଦୌଡ଼ିକି ସାରେ କ'ଣ ଦିଲ୍ଲୀରେ ପହଞ୍ଚି ସାରିଲେଣି, ଆଉ ପୁଣି କ'ଣ ଦୌଡ଼ା ଦୌଡ଼ି? ମଲା ସେ ଦୌଡ଼ କ'ଣ ଏ ଦୌଡ଼ ନା କ'ଣ ବା? ନାଇଁ ନାଇଁ ନାଇଁ, ଜୟନ୍ତ ସାରଙ୍କୁ ସେ ଦୌଡ଼ ଶିଖଉଛନ୍ତି। ଆଉ ନା ସମ୍ବିତ ସାରେ ପୁଣି ଶିଖେଇବେ ଜୟନ୍ତ ସାରଙ୍କୁ ଦୌଡ଼। ଇରେ ଜୟନ୍ତ ସାରେ ପରା ପୁରୁଣା କୁସ୍ତି ଯୋଦ୍ଧାରେ, କୁସ୍ତି ଲଢ଼ି ଲଢ଼ି ସାରେ ମାହିରି। ଏଥର ସାଥ ଦେଲାନି ଭାଗ୍ୟଟା, ନହେଲେ କ'ଣ ସାରଙ୍କୁ ତମେ ଦୌଡ଼ ଶିଖେଇବ ନା କ'ଣ? ନାଇଁ ନାଇଁ ନାଇଁ, ଶିଖଉଛନ୍ତି ପରା, ଦେଖୁନ ହେଇଠି। ହଁ ଦେଖି, ହେଇଠି ସମ୍ବିତ ସାର ଜୟନ୍ତ ସାରଙ୍କ ହାତ ଧରିକି ଟାଣିଦେଲେଣି। ଜୟନ୍ତ ସାର୍ ହେଇଠି ପଞ୍ଜାବୀ ପକେଟରେ ମୋବାଇଲଟାକୁ ରଖିଲେଣି। ହଁ, ରେଡ଼ି, ବସିଲେ ସାର୍ ଟିକେ। ହଁ, ଆଉ ବଡି ପରମିଟ୍ କରୁନି। ତେମେ ସାର୍ ଯେମିତି କହିବ ସେମିତି କ'ଣ ବସି ହବ ନା କ'ଣ? ହଁ, ହଉ ଦେଖି, ରେଡ଼ି। ହଉ କ୍ଲାପ ଦିଅରେ, ସାର୍ ରେଡ଼ି ହେଲେଣି ଦୌଡ଼ିବାକୁ, ପାଦ ପରା ଟଳମଳ ହଉଛି। ହଁ ଦେଖି।
ଦୌଡ଼ି ଚାଲିଛନ୍ତି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ସାଂସଦ। ଚାଲିଛି ଗଣଦୌଡ଼। ଗଣଦୌଡ଼ ଭିତରେ କିଏ ଆଗେଇଲା, କିଏ ଆଗେଇଲା, କିଏ ଆଗେଇଲା? ହେଇଠି ସମ୍ବିତ ସାର୍ କ'ଣ ଆଗେଇକିରି ପଳେଇଲେଣି, ପଳେଇଲେଣି, ପଳେଇଲେଣି। ଇରେ, ସମ୍ବିତ ସାର୍ ଯାଇକିରି ସେଠେଇ ପହଞ୍ଚିଲେଣି। ଜୟନ୍ତ ସାର୍ ଗଲେ କୁଆଡ଼େ? ଇରେ, ସାଙ୍ଗ ହେଇକିରି ଦୌଡ଼ୁଥିଲେ ପରା। ରହବା, ଦେଖିଲ, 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 କୁଆ ଗଲେ ସାରେ? ଆଉ ପଛକୁ ଫେରିକି ପଳେଇଲେ କି? ନାଇଁ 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 ନାଇଁ, ସାରେ ପଛକୁ ଫେରିକି ଯାଉନାହାନ୍ତି, ହେଇଠି ଦୌଡ଼ୁଛନ୍ତି ନା। ଇଏ ସମ୍ବିତ ସାର୍ ଆସିକି ଟ୍ରାକ୍ ପାରି ହେଇସାରିଲେଣି। ଇଏ ଜୟନ୍ତ ସାର୍ କ'ଣ ହେଇ ମଝି ଟ୍ରାକ୍ ଭିତରେ ପର୍ଯ୍ୟନ୍ତ ଅଛନ୍ତି। ସାର୍, ଆପଣ ଦୌଡ଼ି ପାରୁନାହାନ୍ତି? ମଲା, ତେମେ ଯେଉଁ କଥାବାର୍ତ୍ତା କରିବ, ସାର୍ କିଆଁ ଦୌଡ଼ି ପାରିବେନି? ସାର୍ଙ୍କ ଜୋତାଟା ବା ଦୌଡ଼ିବା ପାଇଁ ପରମିସନ୍ ଦେଉନି। ମାନେ ସାର୍ଙ୍କ 24ରେ ତ ଭାଗ୍ୟ ଯାହା କଲା କଲା, ଇଏ ଜୋତା ବି ଥିଲା ଯେ ଏଇ ସମୟରେ ଦାଉସା ଦେଲା। ମାନେ ଜୋତାଟା ଢିଲା ହେଇଯାଉଛି। ଦେଖୁନାହାନ୍ତି ସାର୍ କ'ଣ କହୁଛନ୍ତି।
ଆଉ ଜୋତା ଖସି ଯାଉଛି, ଆଉ ଜୋତା ଖସି ଯାଉଛି।
ହଁ, ଜୋତାଟା ଢିଲା ହେଇଯାଉଛି। ଭଲ କଥା କହୁଛ। ହେଇଠି ସମ୍ବିତ ସାର୍, ଆପଣ ସିନା ଟ୍ରାକ୍ ଫ୍ରାକ୍ ପିନ୍ଧିକିରି ଆଇଛନ୍ତି ବୋଲି ଦୌଡ଼ିକି ଫାଷ୍ଟ ହେଇକିରି ପଳେଇଲେ। ଆଉ ଆମ ଜୟନ୍ତ ସାର୍ ପରା ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ଆଇଛନ୍ତି, ସିଏ କ'ଣ ଜାଣିଥିଲେ ଏମିତି ଦୌଡ଼ିବେ ବୋଲି ନା କ'ଣ? ଯଦି ଜାଣିଥାନ୍ତେ, ହଁ, ବୋଧେ ଗୋଟେ ପ୍ରାକ୍ଟିସ୍ ଫାକ୍ଟିସ୍ କରିଥାନ୍ତେ ଆଗରୁ। ଅବଶ୍ୟ ଯେଉଁ ଦୌଡ଼ରେ ସେ ଆଗୁଆ ରହିବା କଥା, ସେଥିପାଇଁ ଅବିରତ ପ୍ରାକ୍ଟିସ୍ ଚଲେଇଛନ୍ତି ଦିନ ରାତି। ବର୍ତ୍ତମାନ ଲୋକଙ୍କ ସେବାରେ ନାଗି ପଡ଼ିଛନ୍ତି। 29ରେ ନିଶ୍ଚିତ ସିଏ ବିଜୟ ହେବ ବୋଲି ଆଶା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।